ଦକ୍ଷିଣ ଓଡ଼ିଶାରେ ମୃଦୁ ଭୂମିକମ୍ପ ଝଟକା। କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ପ୍ରାୟ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆତଙ୍କିତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୋରାପୁଟ ସହର ସମେତ ନିକଟସ୍ଥ ନନ୍ଦପୁର ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଛି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ପ୍ରାୟ 4 ସେକେଣ୍ଡ ପର୍ଯ୍ୟନ୍ତ ଭୂମି ଥରିଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଘରଗୁଡ଼ିକ ପ୍ରାୟ 10 ସେକେଣ୍ଡ ଧରି ହଲିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମୃଦୁ ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଆହତ ହେବାର ଖବର ମିଳିନାହିଁ। ତେବେ ଦକ୍ଷିଣ ଓଡ଼ିଶାରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଯାହା କୁହାଯାଉଛି, କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ପ୍ରାୟ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆତଙ୍କିତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ କୋରାପୁଟ ସହର ସମେତ ନିକଟସ୍ଥ ନନ୍ଦପୁର ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଛି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ପ୍ରାୟ 4 ସେକେଣ୍ଡ ପର୍ଯ୍ୟନ୍ତ ଭୂମି ଥରିଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଘରଗୁଡ଼ିକ ପ୍ରାୟ 10 ସେକେଣ୍ଡ ଧରି ହଲିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମୃଦୁ ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଆହତ ହେବାର ଖବର ମିଳିନାହିଁ।
ମୁଁ ସିଏ ଘର ଭିତରେ ବସିକି, ଖଟରେ ବସିକି ଖାଉଥିଲି, ପାଣି ବୋଟଲ ଆଉ ଭାତ ଥାଳି ଧରିକିରି। ପୁରା ଡଲିରେ ବସିଲା ଭଳିଆ ଝୁଲିଗଲା ଘରଟା।
କେତେ ସମୟ? 5-10 ସେକେଣ୍ଡ?
କିଛି ନହେଲେ ଗୋଟେ 10 ସେକେଣ୍ଡ, 15 ସେକେଣ୍ଡ ଖଣ୍ଡେ ହବ। ବାହାରେ ବାହାରିକି ଦେଖୁଛି ଯେ କ'ଣ ଗାଡ଼ି ଗଲା ନା କ'ଣ ଇଏ ହେଲା ବୋଲି ଦେଖିଲା ବେଳକୁ କିଛି ନାହିଁ, ଲୋକ ସବୁ ବାହାରେ ବାହାରି ପଡ଼ୁଛି।
ଦକ୍ଷିଣ ଓଡ଼ିଶାରେ ମୃଦୁ ଭୂମିକମ୍ପ ଝଟକା। କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ପ୍ରାୟ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆତଙ୍କିତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୋରାପୁଟ ସହର ସମେତ ନିକଟସ୍ଥ ନନ୍ଦପୁର ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଛି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ପ୍ରାୟ 4 ସେକେଣ୍ଡ ପର୍ଯ୍ୟନ୍ତ ଭୂମି ଥରିଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଘରଗୁଡ଼ିକ ପ୍ରାୟ 10 ସେକେଣ୍ଡ ଧରି ହଲିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମୃଦୁ ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଆହତ ହେବାର ଖବର ମିଳିନାହିଁ। ତେବେ ଦକ୍ଷିଣ ଓଡ଼ିଶାରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ଯାହା କୁହାଯାଉଛି, କୋରାପୁଟ ଜିଲ୍ଲାରେ ଅନୁଭୂତ ହୋଇଛି ମୃଦୁ ଭୂମିକମ୍ପ। ପ୍ରାୟ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକେ ଆତଙ୍କିତ ହୋଇ ନିଜ ନିଜ ଘରୁ ବାହାରକୁ ଚାଲି ଆସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ କୋରାପୁଟ ସହର ସମେତ ନିକଟସ୍ଥ ନନ୍ଦପୁର ଅଞ୍ଚଳରେ ମଧ୍ୟ ଭୂମିକମ୍ପର ଝଟକା ଲାଗିଛି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ପ୍ରାୟ 4 ସେକେଣ୍ଡ ପର୍ଯ୍ୟନ୍ତ ଭୂମି ଥରିଥିବା ବେଳେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଘରଗୁଡ଼ିକ ପ୍ରାୟ 10 ସେକେଣ୍ଡ ଧରି ହଲିଥିଲା। ବର୍ତ୍ତମାନ ସୁଦ୍ଧା ଏହି ମୃଦୁ ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଆହତ ହେବାର ଖବର ମିଳିନାହିଁ।
ମୁଁ ସିଏ ଘର ଭିତରେ ବସିକି, ଖଟରେ ବସିକି ଖାଉଥିଲି, ପାଣି ବୋଟଲ ଆଉ ଭାତ ଥାଳି ଧରିକିରି। ପୁରା ଡଲିରେ ବସିଲା ଭଳିଆ ଝୁଲିଗଲା ଘରଟା।
କେତେ ସମୟ? 5-10 ସେକେଣ୍ଡ?
କିଛି ନହେଲେ ଗୋଟେ 10 ସେକେଣ୍ଡ, 15 ସେକେଣ୍ଡ ଖଣ୍ଡେ ହବ। ବାହାରେ ବାହାରିକି ଦେଖୁଛି ଯେ କ'ଣ ଗାଡ଼ି ଗଲା ନା କ'ଣ ଇଏ ହେଲା ବୋଲି ଦେଖିଲା ବେଳକୁ କିଛି ନାହିଁ, ଲୋକ ସବୁ ବାହାରେ ବାହାରି ପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।